ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଜୁଏଲକୁ ଆସିଲା କଲ୍। କେନ୍ଦ୍ରମନ୍ତ୍ରୀ ହୋଇପାରନ୍ତି ଜୁଏଲ। ପୁଣି ଥରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା। ଜୁଏଲ୍ ଓରାମ ପୂର୍ବରୁ ଏନ୍ଡିଏ ସରକାରରେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ହୋଇସାରିଛନ୍ତି। ମୋଦି ସରକାରଙ୍କ ତୃତୀୟ ପାଳିରେ ଏଥର ପୁଣି ଥରେ କେନ୍ଦ୍ରମନ୍ତ୍ରୀ ହୋଇପାରନ୍ତି ଜୁଏଲ। ଏ 10 ବର୍ଷରେ ବିଜେପି ପାଇଁ ଯାତ୍ରା ଏତେଟା ସହଜ ନଥିଲା। ମାତ୍ର 10 ବର୍ଷ ତଳେ 2014 ସାଧାରଣ ନିର୍ବାଚନରେ ଓଡ଼ିଶାରେ ଗୋଟିଏ ମାତ୍ର ଲୋକସଭା ଆସନ ପାଇଥିଲା ବିଜେପି। ସୁନ୍ଦରଗଡ଼ରୁ ଜୁଏଲ୍ ଓରାମ ବିଜେପିର ଏକମାତ୍ର ସାଂସଦ ଭାବରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ 2024 ନିର୍ବାଚନରେ ସାଂସଦ ସଂଖ୍ୟା ହୋଇଛି 20। 10 ବର୍ଷ ପରେ 2024 ନିର୍ବାଚନରେ ବିଜେଡି ଗୋଟିଏ ହେଲେ ଆସନ ମଧ୍ୟ ଜିତିପାରିଲା ନାହିଁ। ଆସନ ସଂଖ୍ୟା ଶୂନ ହୋଇଯାଇଛି। ଅପରପକ୍ଷେ ବିଜେପି କିନ୍ତୁ 1ରୁ 20କୁ ଡେଇଁଛି ଏବଂ ଲୋକସଭା ନିର୍ବାଚନରେ ଓଡ଼ିଶା ବିଜୟ କରିଛି। 2019ରେ ବିଜେପିର ସାଂସଦ ସଂଖ୍ୟା 8 ହୋଇଥିଲା। ଅର୍ଥାତ୍ 2014ରେ 1 ପରେ ପରିବର୍ତ୍ତେ 5 ବର୍ଷରେ ନିର୍ବାଚନରେ ବିଜେପି 8ଟି ଆସନ ଦଖଲ କରିଥିଲା। ବିଜେଡି ହାତରେ 12ଟି ଆସନ ଓ କଂଗ୍ରେସକୁ ମିଳିଥିଲା ଗୋଟାଏ ଆସନ। ଅର୍ଥାତ୍ 2014ରୁ 2019 ମଧ୍ୟରେ ବିଜେଡି 20ରୁ 12କୁ ଖସି ଆସିଥିଲା। ପରେ 2024ରେ ସେ ସଂଖ୍ୟା ଶୂନ ହୋଇଗଲା। କଂଗ୍ରେସ 2014ରେ ପାଇନଥିଲା ଗୋଟିଏ ବି ଆସନ, କିନ୍ତୁ 2019ରେ ଗୋଟିଏ ଆସନ ପାଇଥିଲା। ପୁଣି 2024ରେ ମଧ୍ୟ ଗୋଟାଏ ଆସନରେ ବଜାଇ ରଖିବାରେ ସକ୍ଷମ ହେଲା। ଓ ବିଗତ 10 ବର୍ଷରେ ଏ ନିର୍ବାଚନୀ ଯାତ୍ରାକୁ ଦେଖିଲେ ବିଜେଡି 20 ଆସନରୁ 0, କଂଗ୍ରେସ 0ରୁ 1 ସର୍ବାଧିକ କ୍ଷତିର ସମ୍ମୁଖୀନ ହେଲା। ବିଜେପି 1ରୁ 20 ହେଲା, କଂଗ୍ରେସ 0ରୁ 1 ଆସନ ବଜାଇ ରଖିଲା। ଭୋଟ ହାର ଦେଖିଲେ ବିଜେଡିକୁ 2014ରେ 26% ଭୋଟ ମିଳିଥିଲା, 2019ରେ ଏହା 38%କୁ ବଢ଼ିଲା ଓ 2024ରେ 45.3%ରେ ପହଞ୍ଚିଛି। ଅପରପକ୍ଷେ କଂଗ୍ରେସ 2014ରେ 22% ଭୋଟ ପାଇଥିଲା ବେଳେ 2019ରେ 14% ଭୋଟ ପାଇଥିଲା। 2024ରେ କିନ୍ତୁ କଂଗ୍ରେସର ଭୋଟ 1% ହୋଇଗଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।